ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କି ଗୋଟେ ଟପିକ୍ ଉପରେ, ଯାହା ହେଉଛି ରେଫ୍ରିଜରେଣ୍ଟ, ସରି, ରେଫ୍ରିଜରେଟର। ଆମେ ଆଜି ରେଫ୍ରିଜରେଟର ଉପରେ ଜାଣିବା। ରେଫ୍ରିଜରେଟର ହେଉଛି, ଆପଣମାନେ ଜାଣିଥିବେ, ଡୋମେଷ୍ଟିକ୍ ରେଫ୍ରିଜରେଟର ବିଷୟରେ ଆମେ ଆଜି ଜାଣିବା ଆଉ ରେଫ୍ରିଜରେଟର ସାଇକେଲ ବିଷୟରେ ଜାଣିବା। ତ ଦୁଇଟା ଜିନିଷ ଏକା। ତ ଆମେ ରେଫ୍ରିଜରେଟର କ'ଣ ଜାଣିବା ଆଉ ତା'ର ମାନେ ଫ୍ରିଜ୍ଟା କେମିତି କାମ କରିଥାଏ। ଆପଣମାନେ କେବେ ଆନାଲାଇଜ୍ କରିଛନ୍ତି କି ଫ୍ରିଜ୍ କେମିତି କାମ କରିଥାଏ? ତ ତାର କ'ଣ କ'ଣ ପାର୍ଟ ଅଛି ଆଉ ସେ କ'ଣ କେମିତି କାମ କରେ, କଣ ପାଇଁ ତା ଭିତରେ ଥଣ୍ଡା ଲାଗେ, ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଜମା ବି ଦରକାର ନାହିଁ। ଯଦି ନ ଜାଣିଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଭଲ ଭାବରେ ବୁଝିପାରିବେ। ତ ଆଜି ଆମେ ତା ବିଷୟରେ କହିବା। ତ ମୁଁ ଆଜି ଫାଷ୍ଟ ଆପଣମାନଙ୍କୁ ପାର୍ଟ ପାର୍ଟ କରି କହିଦେଉଛି କ'ଣ କ'ଣ ତା ଦେହରେ ସବୁ ଜିନିଷ, ମାନେ ପାର୍ଟ ସବୁ ଲାଗିଛି। ତାପରେ ଆମେ ଗୋଟେ ଗୋଟେ ପାର୍ଟର ଡେସ୍କ୍ରାଇବ୍ କରିବା। ଫାଷ୍ଟ ପାର୍ଟ ହେଉଛି ଆମର ମେନ୍ ପାର୍ଟ ହେଉଛି, ଯେଉଁଟା ହେଉଛି ଆମର କମ୍ପ୍ରେସର। ଯେଉଁଟା ହେଉଛି ଆମର କମ୍ପ୍ରେସର, ଏଇଟା ହେଉଛି ଆମର କମ୍ପ୍ରେସର। କମ୍ପ୍ରେସରର କାମ ହେଉଛି ପ୍ରେସର ଡିଫରେଣ୍ଟ କରିବ ଆଉ ଆମ ଯେଉଁ ରେଫ୍ରିଜରେଣ୍ଟ ଅଛି, ଆ ଭିତରେ ଯେଉଁଟା ଫ୍ଲୋ ହେଉଛି ଗୋଟେ ଲିକ୍ୱିଡ଼, ତାକୁ ଫ୍ଲୋ କରାଇବା। ତାର ହେଉଛି ଏତିକି କାମ। ତ ସେଇଟା ସେ କେମିତି କରିଥାଏ, ଆମେ ସେଇଟା ଜାଣିବା। ତ ଆ ଭିତରେ କିଛି, ଏଇଟା ହେଉଛି ପିଷ୍ଟନ୍, ଏଇଟା ହେଉଛି କନେକ୍ଟିଂ ରଡ଼୍ ଲାଗିଥାଏ। ତ ସେ ଏଟାକୁ କାମ କରିଥାଏ। ଯେତେବେଳେ ଆମର ରେଫ୍ରିଜରେଣ୍ଟ ଥାଏ, ଏଇଟା ଯେତେବେଳେ ଭେପର ହେଇକି ରେଫ୍ରିଜରେଣ୍ଟ ଏଇଠୁ ଆମେ ଦେଖନ୍ତୁ, ଏଇଠୁ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି, ତାପରେ ଆମେ ଏପଟୁ ବୁଲିକି ଯାଇକିନା ଏଠି ପହଞ୍ଚି ଯିବା। ତ ଆପଣମାନେ ଗୋଟେ ଗୋଟେ ଜାଣନ୍ତୁ। ଏଥିରେ ଯେତେବେଳେ ଭେପର ହେଇଥାଏ, ଆମ ଯେଉଁ ରେଫ୍ରିଜରେଣ୍ଟ ଅଛି ଭେପର ହେଇଥାଏ, କାହିଁକି ଭେପର ହେଇଥାଏ, ଏପଟେ ଆମେ ଗଲାବେଳେ ଆମେ ଏଠି ଜାଣିବା କ'ଣ ପାଇଁ ସେଇଟା ଭେପର ହେଇଥାଏ। ଯେତେବେଳେ ସେ ଭେପର ହେଇଥାଏ, ଯେତେବେଳେ ସେ ସକ୍ସନ୍, ମାନେ ଯେତେବେଳେ ପିଷ୍ଟନଟା ତଳକୁ ଆସେ, ସେତେବେଳେ ଭେପର ଯେଉଁଟା ହେଇଛି ସେଇଟା ଭ୍ୟାକ୍ୟୁମ୍ ଗୋଟେ କ୍ରିଏଟ୍ ହେଇଥାଏ। କ୍ରିଏଟ୍ ହେଲା ପରେ ସେ ଆମର ଯେଉଁଟା ରହୁଛି ଭେପର ରହୁଛି, ସେଇଟା କମ୍ପ୍ରେସର ଭିତରେ ଏଣ୍ଟ୍ରି କରିଥାଏ। ଯେତେବେଳେ ସେ ପ୍ରେସ୍, କମ୍ପ୍ରେସନ୍ ଷ୍ଟ୍ରୋକ୍, ମାନେ ଯେଉଁଟା ପ୍ରେସ୍ କରିଥାଏ ତାକୁ ଆମେ କହୁ କମ୍ପ୍ରେସନ୍ ଷ୍ଟ୍ରୋକ୍। ଯେତେବେଳେ ସେଇଟା କମ୍ପ୍ରେସନ୍ ଷ୍ଟ୍ରୋକ୍ରେ ଏଇଟା ଗୋଟେ ଭାଲ୍ଭ ଏଠି ଥାଏ, ସେ ଭାଲ୍ଭଟା ଖୋଲିଯାଏ। ଖୋଲିଗଲା ପରେ ଏଇଟା ଆମର ଏଇଟା ଯାଏ। ଏଇଟା କେଉଁଠିକି ଯାଏ ମୁଁ ଆପଣମାନଙ୍କୁ କହୁଛି। ଏତିକି ଆପଣମାନେ ଜାଣନ୍ତୁ, ତାପରେ ମୁଁ କହୁଛି। ଆମର ଯେଉଁଟା ଦେଖୁଥିବେ ଆଇସ୍ ଚାମ୍ବର, ଫାଷ୍ଟ କହୁଛି ଆଇସ୍ ଚାମ୍ବର। ଆଇସ୍ ଚାମ୍ବର ଯେଉଁଟା ଆମେ ତାକୁ କହୁ ଏଭାବରେଟର। ଏଠି ଦେଖନ୍ତୁ, ଏଭାବରେଟର, ଆଇସ୍ ଚାମ୍ବର ଯେଉଁଟା ଥାଏ ଆମେ ତାକୁ ଏଭାବରେଟର କହୁ। ସିଏ ଗୋଟେ କଏଲ୍ରେ ଘୁରି ଘୁରି, କିନ୍ତୁ ଆମର ଚାମ୍ବର ଥାଏ, ଚାମ୍ବର ଚାରିପଟେ ଗୋଟେ କଏଲ୍ ଥାଏ, ତାକୁ ଆମେ କହୁ ଏଭାବରେଟର। ତାପରେ ଆମେ କଣ୍ଡେନସର କାହାକୁ କହୁ? କଣ୍ଡେନସର ହେଉଛି ଫ୍ରିଜ୍ର ପଛପଟେ ଯେଉଁଟା ଗୋଟେ ଟ୍ୟୁବ୍ ହେଇକି ତଳକୁ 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 ହେଇକି ଆସିକି କମ୍ପ୍ରେସରରେ ଲାଗିଥାଏ, ସେଇଟା ଆମେ କଣ୍ଡେନସର କହୁ। ଆଉ ତା ଦେହରେ ଏମିତି ବାଡ଼ି ଭଳିଆ ସବୁ ଥାଏ, ଗ୍ରିଲ୍ ଭଳିଆ ଥାଏ। କମ୍ପ୍ରେସର ଆପଣମାନେ ଦେଖୁଥିବେ ଫ୍ରିଜ୍ର ସବା ତଳେ ଗୋଟେ ବ୍ଲାକ୍ର ହାଣ୍ଡି ଭଳିଆ ବସିଥାଏ, ତାକୁ ଆମେ କମ୍ପ୍ରେସର କହୁ। କାପିଲାରିଟି ଟ୍ୟୁବ୍, କାପିଲାରିଟି ଟ୍ୟୁବ୍ କାମ ମୁଁ କହିବି ତ, ବଟ୍ କାପିଲାରି ଟ୍ୟୁବ୍ ଆପଣମାନେ ଜାଣନ୍ତୁ। କାପିଲାରି ଟ୍ୟୁବ୍ ହେଉଛି କଣ୍ଡେନସରର ଟ୍ୟୁବ୍ ଯେତିକି ଡାଇମିଟର ବା ଯେତିକି ମୋଟା, ତ ତାଠାରୁ ବହୁତ ପତଳା କାପିଲାରି ଟ୍ୟୁବ୍ ହୋଇଥାଏ। କାହିଁକି ହେଇଥାଏ ମୁଁ ଆପଣମାନଙ୍କୁ କହିବି। ତ ଯେତେବେଳେ ଆପଣମାନେ ଏଠି କମ୍ପ୍ରେସ୍ ହେଇକି ଆସିଲା, ଭେପର ହେଇକି କମ୍ପ୍ରେସ୍ ହେଇକି ଆସିଲା, ଆସି ସାରିଲା ପରେ ମାନେ ସକ୍ସନ୍ ହେଲା, ସକ୍ସନ୍ ହେଲା ପରେ ସେଇଟା କମ୍ପ୍ରେସନ୍ ହେଲା। କମ୍ପ୍ରେସନ୍ ହେଲା ବେଳେ ଏଠି ସେ କମ୍ପ୍ରେସନ୍ ହେଇକି ଗଲା, ଏଠି ଭେପର ହେଇକି ଗଲା। ଭେପର ଯେତେବେଳେ ହେଇଗଲା, ତାର ଟେମ୍ପରେଚର ହାଇ ହେଇଥାଏ ଆଉ ପ୍ରେସର ବି ହାଇ ହେଇଥାଏ। ପ୍ରେସର ଟେମ୍ପରେଚର ବଢ଼ି ଯାଇଥାଏ। ବଢ଼ିଗଲା ପରେ ଆମର ଯେଉଁ ବାହାରର ଟେମ୍ପରେଚର ବହୁତ କମ୍ ଥାଏ। କମ୍ ଥିଲା ହେତୁ ତ ସେ କ'ଣ କରେ ନା, ଆର ଯେଉଁ ରେଫ୍ରିଜରେଟର ଟେମ୍ପରେଚର ବଢ଼ିଥାଏ, ତ ସେ ତାକୁ ରିଜେକ୍ସନ୍ କରେ, ହିଟ୍ ରିଜେକ୍ସନ୍ କରେ। ଆପଣମାନେ ଜାଣିଛନ୍ତି କି ହିଟ୍ ହେଉଛି ମାନେ ଯେଉଁଠି ବହୁତ ହିଟ୍ ଥିବ ଆଉ ଗୋଟେ କମ୍ ହିଟ୍ ଥିବ, ଯେଉଁଠି ବହୁତ ହିଟ୍ ଥିବ ସେଇଟା ଟ୍ରାନ୍ସଫର୍ ହେଇଯାଇଥାଏ କମ୍ ହିଟ୍କୁ। ତ ସେମିତି ଆର ଯେତେବେଳେ ବହୁତ ହିଟ୍ ଅଛି, ତ ସେ ଟ୍ରାନ୍ସଫର୍ ହେଇଗଲା ଆମର ଆଟମୋସ୍ଫିୟରକୁ ଟ୍ରାନ୍ସଫର୍ ହେଇଗଲା, ମାନେ ବାହାରକୁ ସେଇଟା ଟ୍ରାନ୍ସଫର୍ ହେଇଗଲା। ହେଇଗଲା ପରେ ଏଠି ସେଇଟା ଭେପର ହେଇକି ଥିଲା ତ, ବଟ୍ ଯେତେବେଳେ ସେ ଟ୍ରାନ୍ସଫର୍ କଲା ହିଟ୍, ତା ହିଟ୍ ବହୁତ ହିଟ୍ ଥିଲା, ବାହାର ହିଟ୍ ଠାରୁ ତା ହିଟ୍ ବହୁତ ଥିଲା। ଯେତେବେଳେ ସେ ହିଟ୍ ଟ୍ରାନ୍ସଫର୍ କଲା, ତ ସେ ଏଠି ଧୀରେ ଧୀରେ ଲିକ୍ୱିଡ଼ ହେଇଗଲା। ଆପଣମାନେ ଦେଖୁଥିବେ ରେଡ଼୍ ଗାର ଯେଉଁ ହେଉଛି ସେଇଟା ହେଉଛି ଲିକ୍ୱିଡ଼ର, ଲିକ୍ୱିଡ଼ ଆର ଷ୍ଟାର୍ଟ ହେଇଗଲା, ଲିକ୍ୱିଡ଼ ହେବା ଷ୍ଟାର୍ଟ ହେଇଗଲା। ଯେତେବେଳେ ସେ ପୁରା ଲିକ୍ୱିଡ଼ ହେଇଗଲା, ପୁରା ହିଟ୍ ରିଜେକ୍ସନ୍ କରିଦେଲା, ବାହାରକୁ ହିଟ୍ ରିଜେକ୍ସନ୍ କରିଦେଲା। ହିଟ୍ ରିଜେକ୍ସନ୍ କଲା ପରେ ସେଟା ପୁରା ଲିକ୍ୱିଡ଼ ହେଇଗଲା। ଲିକ୍ୱିଡ଼ ହେଇକି ଚାଲିଲା, ଚାଲିକି ଯେତେବେଳେ ଗଲା ଏକ୍ସପାନ୍ସନ୍ ଭାଲ୍ଭକୁ, ଏକ୍ସପାନ୍ସନ୍ ଭାଲ୍ଭ ଯେତେବେଳେ ସେ ଗଲା, ଗଲା ପରେ ଏଠି ସେ କିଛି ଟ୍ୟୁବ୍ ଲାଗିଛି, ଯେଉଁଟାକି କିଛି ଏକ୍ସପାନ୍ସନ୍ ଭାଲ୍ଭ ଗଲା। ଗଲା ପରେ ଏଠି ଆମର ଲାଗିଛି କାପିଲାରିଟି ଟ୍ୟୁବ୍। କାପିଲାରିଟି ଟ୍ୟୁବ୍ର କାମ ହେଉଛି ପ୍ରେସର ଡିଫରେଣ୍ଟ କରିବ। ତ ପ୍ରେସର କେମିତି ଡିଫରେଣ୍ଟ କରିବ? ଏଠି ଆମର ଯେତେବେଳେ ମୋଟା ଟ୍ୟୁବ୍ ଲାଗି, ତ ପତଳା ଟ୍ୟୁବ୍ ଲାଗି ଗୁରେଇ ଗୁରେଇ ହେଇକି ଯାଇକି ଏଭାବୋରେଟରରେ ଲାଗିଛି। ତ ସେ ଯେତେବେଳେ ପତଳା ଟ୍ୟୁବ୍ ଲାଗି, ତ ରେଫ୍ରିଜରେଣ୍ଟ ଯେଉଁ ଅଛି ସେଟା ପୁରା ଧୀରେ ଧୀରେ ଯିବ, ଗଲା ପରେ ତା ପ୍ରେସର ପୁରା କମିଯିବ। କଣ ପାଇଁ କାପିଲାରି ଟ୍ୟୁବ୍ ଲାଗିଛି? ପ୍ରେସର ଯଦି ନ କମିବ, ଆମର ଯେଉଁ ଫ୍ଲୋ ହେଉଛି ତ ସେଇଟା ଜଲ୍ଦି ଫ୍ଲୋ ହେଇଯିବ। ଯଦି ଆମର କାପିଲାରି ଟ୍ୟୁବ୍ ଲାଗିଛି, ତ ସେଇଟା ଧୀରେ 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 ଆମର ଯେଉଁ ରେଫ୍ରିଜରେଣ୍ଟ ରହୁଛି, ତା ଭିତରେ ଯେଉଁ ଲିକ୍ୱିଡ଼ ଫ୍ଲୋ ହେଉଛି, ତ ସେଇଟା ଧୀରେ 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 ହେଇକି ଫ୍ଲୋ ହେବ। ଧୀରେ ଧୀରେ ଯେତେ ଫ୍ଲୋ ହେବ, ତ ଆମର ଏଇଟା ହେଉଛି ଆମର ଫ୍ରିଜ୍। ଏଇଟା ଫ୍ରିଜ୍ର ଉପର ଭାଗ ଥାଏ। ତ ତା ଭିତରେ ମାନେ ଏଇଟା ପୁରା ଥଣ୍ଡା ହେଇକି ଗଲା। ଯେତେବେଳେ ଆମର ଗଲା ରେଫ୍ରିଜରେଣ୍ଟ ଆ ଭିତରେ ଥଣ୍ଡା ହେଇକି ପୁରା ଗଲା, କାପିଲାରି ଟ୍ୟୁବ୍ରେ ଏଭାବୋରେଟର ଗଲା, ଥଣ୍ଡା ହେଇକି ଗଲା। ଥଣ୍ଡା ହେଇଗଲା ଯେତେବେଳେ ତା ଭିତରେ ଟେମ୍ପରେଚର୍ ପୁରା ହାଇ ହେଇଥାଏ, ମାନେ ଟେମ୍ପରେଚର୍ ବହୁତ ଥାଏ। କାହାଠାରୁ ନା ଆମର କାପିଲାରି ଟ୍ୟୁବ୍ ଠାରୁ, ମାନେ କାପିଲାରି ସରି ରେଫ୍ରିଜରେଣ୍ଟ ଠାରୁ ତ ତା ଟେମ୍ପରେଚର୍ ବହୁତ ଥାଏ, ମାନେ ଫ୍ରିଜ୍ର ଭିତରେ ଯେଉଁ ଟେମ୍ପରେଚର୍ ବହୁତ ଥାଏ। ହେଲେ ତା ଟେମ୍ପରେଚର୍ ଆମର ଯେଉଁ ଯାଉଛି ରେଫ୍ରିଜରେଣ୍ଟ, ସେ ତାକୁ ଆବଜର୍ଭ କରେ, ମାନେ ତାକୁ ନେଇ ଆସେ, ଆବଜର୍ଭ କରେ। ଆବଜର୍ଭ ଯେତେବେଳେ ସେ କରିବ, ଆବଜର୍ଭ କଲା, ତା ଯେଉଁ ଟେମ୍ପରେଚର୍ ହାଇ ଅଛି ଫ୍ରିଜ୍ ଭିତରେ, ତାକୁ ସେ ଆବଜର୍ଭ କଲା। ଆବଜର୍ଭ ଯେତେବେଳେ କଲା, ତା ଭିତରେ କିଛି ଧୀରେ ଧୀରେ ଥଣ୍ଡା ହେବା ଆରମ୍ଭ ହେଲା, କାରଣ ଟେମ୍ପରେଚର୍ ଧୀରେ ଧୀରେ କମିଲା, ତ ସେ ଥଣ୍ଡା ହେବାକୁ ଷ୍ଟାର୍ଟ କଲା। କରିବ ଯେତେବେଳେ ଆମ ରେଫ୍ରିଜରେଣ୍ଟ ଯେଉଁ ରହୁଛି ସେ ଧୀରେ ଧୀରେ ଭେପର ହେବ, ମାନେ ଗରମ ହେଇକି ଫୁଟିବ, ମାନେ ସେ ଏତେ ମାନେ ଇଏ ରହୁଛି ତା ଭିତରେ ଗରମ ହେବ, ଧୀରେ ଧୀରେ ଗରମ ହେଇକି ଭେପର ହେଇଯିବ ପୁରା। ଆମେ ଦେଖୁଥିବେ ଯେମିତି ପାଣିକୁ ଗରମ କଲେ ଷ୍ଟିମ୍ ଭେପର ଏମିତି ହେଇଯାଏ, ତ ସେଇଟା ଭେପର ହେବା ଷ୍ଟାର୍ଟ ହେଇଯିବ। ଭେପର ହେଲା ପରେ ଯେହେତୁ ପୁଣି ଏଇଟା ଭେପର ହେବ, ଭେପର ହେଲା ପରେ ପୁଣି ଏମିତି ଚାଲିବ, ଚାଲିକି ଆସି କମ୍ପ୍ରେସରକୁ ଆସିବ। କମ୍ପ୍ରେସର ପୁଣି ତାକୁ ସକ୍ସନ୍ କରିବ। ସକ୍ସନ୍ କରିସାରିଲା ପରେ ପୁଣି ତାକୁ କମ୍ପ୍ରେସ୍ କରିବ। କମ୍ପ୍ରେସ୍ କଲା ପରେ ପୁଣି ଆସିଲା ଏଠି ଭେପର ହେଇକି ଆସିଲା। ଭେପର ଆସିଲା ପରେ ପୁଣି ହିଟ୍ ରିଜେକ୍ସନ୍ କଲା। ହିଟ୍ ରିଜେକ୍ସନ୍ କଲା ପରେ ପୁଣି ଲିକ୍ୱିଡ଼ ହେଲା। ପୁଣି ଲିକ୍ୱିଡ଼ ହେଇକି ପୁଣି ଚାଲିଲା। ଚାଲିଲା ପରେ କାପିଲାରି ଟ୍ୟୁବ୍ରେ ଗଲା। କାପିଲାରି ଟ୍ୟୁବ୍ରେ ତା ପ୍ରେସର କମିଲା। ପ୍ରେସର କମିଲା ପରେ ତ ଆସିଲା ଏଭାବୋରେଟରକୁ ଆସିଲା। ଏଭାବୋରେଟରରେ ତ ତା ଭିତରେ ଥବ ଟେମ୍ପରେଚର ବହୁତ, ତ ଧୀରେ ଧୀରେ ଆକୁ ଥଣ୍ଡା କଲା। ଥଣ୍ଡା କରି ଟେମ୍ପରେଚର କମିଲା, ପୁଣି ଭେପର ହେଲା। ପୁଣି ଭେପର ହେଇକି ଆସିଲା ଏଠି ପ୍ରେସର ଯେତେବେଳେ ଏଠି ଆସିଲା, ପ୍ରେସର ଏଠି ପୁରା କମି ଯାଇଥିବ। ଆ ପରେ କାପିଲାରି ଟ୍ୟୁବ୍ ପରେ ପ୍ରେସର କମିଯାଇଥାଏ। କମିଗଲା ପରେ ଏଠି ଟେମ୍ପରେଚର ବି କମିଯିବ। Temperature low pressure low temperature ହେଇକି କମ୍ପ୍ରେସରକୁ ସେ ଆସିଲା। ଏମିତି ସାଇକେଲଟା ପୁରା ବୁଲୁଥାଏ। କେଉଁଠି? ଆମର ରେଫ୍ରିଜରେଟର ଭିତରେ, ମାନେ ଡୋମେଷ୍ଟିକ୍ ରେଫ୍ରିଜରେଟର ଭିତରେ ଏଠି ଏମିତି କାମ କରିଥାଏ। ତ ଏମିତି ଯେତେବେଳେ କାମ କରେ, ଆ ଭିତରେ ହିଟ୍ ନେଲା, ହିଟ୍ ନେଲା, ଏଠି ହିଟ୍ ଛାଡ଼ିଲା, ମାନେ ଏଭାବୋରେଟରରୁ ହିଟ୍ ସିଏ ନେବ। ଏଭାବୋରେଟର ଭିତରେ ଯାହା ହିଟ୍ ଅଛି ସେ ନେବ। କିଏ ନେବ? ରେଫ୍ରିଜରେଟର ନେବ। ତ ଆଣିକି କଣ୍ଡେନସର ଯେଉଁ ଅଛି କଣ୍ଡେନସରରେ ଛାଡ଼ିବ। ଯେତେବେଳେ ଆପଣମାନେ ହାତ ଦେଖାଉଥିବେ ଫ୍ରିଜ୍ ପଛପଟେ, ତ ଗରମ କ'ଣ ପାଇଁ ଲାଗେ? ସେ ତାକୁ ହିଟ୍ ରିଜେକ୍ସନ୍ କରିଥାଏ, ହିଟ୍ ରିଜେକ୍ସନ୍ କରିଥାଏ। ତ ଏଠି ହିଟ୍ ନେଲା, ଏଭାବୋରେଟର ଯାହା ଅଛି ହିଟ୍ ନେବ, ଆଣିକି କଣ୍ଡେନସରରେ ଛାଡ଼ିବ, ମାନେ କଣ୍ଡେନସର ବାହାରେ ଛାଡ଼ିବ। ସେଥିପାଇଁ ସେଟା ଗରମ ଲାଗିଥାଏ। ତ ଆଶା କରୁଛି ଆପଣମାନେ ଏଇଟା ସାଇକେଲଟା ଯେଉଁ ଅଛି, ଏ ସାଇକେଲ ଆପଣମାନେ ଆରାମସେ ବୁଝିଯାଇଥିବେ। ଯଦି ଆପଣମାନେ ଭଲ ଭାବେ ବୁଝିଯାଇଛନ୍ତି, ଗୋଟେ ଲାଇକ୍ ନିହାତି କରିଦେବେ। ତ ରହୁଛି, ବାଏ ବାଏ। ଆଉ ଆପଣମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିଦେବେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।